ଆସି ପହଞ୍ଚିଲେ, କେମିତି ଥିଲା ତାଙ୍କର?
ଭାଇ, ଯଦି ତମେ ହେଭେନ୍ ଦେଖିବାକୁ ଚାହୁଁଛ ନା, ଚୁପଚାପ ଆଖି ବନ୍ଦ କରି ମାଲକାନ, ସରି, ମହେନ୍ଦ୍ରଗିରି ଆସ। ପାହାଡ଼ ଉପରେ ଆମେ ଅଛୁ, ଜାଣିପାରୁଛ ତ? ପାହାଡ଼, ବାଦଲ ସବୁ ତଳେ।
ଯେହେତୁ 1000 ମିଲିୟନ ଅଛି।
ବୋପା, ଏ ଆକୁ ଦେଖ ଟିକେ।
ଭାଇ।
ଥଣ୍ଡା ଥଣ୍ଡା ଲାଗୁଛି ନା ଭାଇ?
ବାଦ, ହଁ।
ହ୍ୟାଲୋ ଭାଇ, ନମସ୍କାର, ମୁଁ ପିଣ୍ଟୁ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ହେଉଛି ଡେ 5। ଡେ 5ରେ ଦେଖନ୍ତୁ, ଆଜି ଆମେ ଅଛୁ ମହେନ୍ଦ୍ରଗିରିରେ।
ଯମରାଜ ପାଖରେ ମାନେ ଭୁଲ ଭାଲ କରିବେ, ଟେକି ନେଇଯିବ।
ଟିକେ ଭୁଲ ଭାଲ କରି ଉପରକୁ ପଳେଇବ।
ଗାଣ୍ଡି ମରେଇବ।
ମନ୍ଦିରଟାକୁ।
ଭାଇ, ତୁ ଯାଅ ନା ତମେ ସେଠି।
ଦେଖୁଛୁ ତ ଭାଇ?
କିଛି କରିବା ଦରକାର ନାହିଁ, ପଳେଇ ଆସ।
ଆମ ତଳେ।
ଏଇଠି ଆମ ସବୁ ପିଲା ସବୁ ଠିଆ ହେଇଛନ୍ତି ଫଟୋଗ୍ରାଫ କରିବା ପାଇଁ। ତ ଆମର ସବୁ ସରିଯାଇଛି, ଏଇଠୁ ଆମେ ରିଟର୍ନ ଯିବୁ। ଆମ ପିଲା ସମସ୍ତେ ଡରିଗଲେଣି, କାହିଁକିନା ଏଇ ଯେଉଁ ଭୟଙ୍କର ଘାଟି, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଯେଉଁ ଭଳିଆ ଘାଟିରେ ଆମେ ପାସ୍ କରି ଆଇଲୁ, ସମସ୍ତଙ୍କ ସବୁ ପିଲାଙ୍କ ଦେହ ପୁରା ଖରାପ ହେଇଛି। ଇଏ ଭାଇର ପୁରା ଦେହ ପୁରା ଖରାପ ହେଇଯାଇଛି, କାହିଁକିନା ପୁରା ଛାତି।
ଲଗେଇ ଚାଲିଛି ସବୁବେଳେ, ନେଟୱାର୍କ ଆଇଲା ତ ଫୋନ କରିଛି ବ୍ୟାଟେରୀ ବାଲା।
କେମିତି ଲାଗୁଛି ଏ ଜାଗାକୁ ଆସିକି?
ସମସ୍ତେ ଗୋଟେ ଆସନ୍ତୁ, ଗୋଟେ ସେଲ୍ଫି ନେବେ। ଆସ ଭାଇ।
କେମିତି ଲାଗୁଛି ଏଠିକି ଆସିବାକୁ?
ଅତି ଉତ୍ତମ। ଏଭଳିଆ ଜୀବନରେ ମତେ ଲାଗୁଛି କେବେ ଚାନ୍ସ ମିଳିବନି ଆସିବାକୁ।
ଆଉ ଗୋଟେ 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 ଗୋଟେ।
ଲୋକ ଅଛନ୍ତି, ଆମେ କହୁଛୁ କେହି ନାହିଁ, ଆମେ ଶିଖିଲା।
ଆଗକୁ ଯିବ ଗାଡ଼ି? ଆଗକୁ ରାସ୍ତା ଅଛି।
ଏଇଠି ସବୁ ମନ୍ଦିର ଅଛି ବା, ଏଇଠି ସାଇଡ୍ କର, ଏଇଠି ସାଇଡ୍ କର ଭାଇ, ଏଇଠି ସାଇଡ୍ କର, ଏପଟ ସାଇଡ୍। ରାସ୍ତାଟା ଏଟା ବା, ରାସ୍ତା ପରେ ଗାଡ଼ିଟା ପାଖରେ।
ଭାଇ, आप एरिया मालूम है आपको? ଆଗରେ ଜାଗା ଅଛି?
ହଁ, ଗୋଟେ ମନ୍ଦିରଟେ ଅଛି।
ମନ୍ଦିରଟେ ଅଛି, ମାନେ ଡାଉନ୍ ନା ହାଇଟ୍ରେ?
ଡାଉନରେ।
ଡାଉନ୍।
ଗୋଟାଏ ମନ୍ଦିର?
ଗୋଟିଏ ମନ୍ଦିର।
ନା।
ଶିବ ମନ୍ଦିର ଅଛି, କୁନ୍ତି ମନ୍ଦିର ବୋଲି କହୁଛନ୍ତି, ଶିବ ମନ୍ଦିର ବୋଲି କହୁଛନ୍ତି।
କେତେ ଦୂର ପଡ଼ିକା ହବ?
ଥାଉ ଥାଉ, ଆମେ ଯିବାନି। ହଁ, ଗାଡ଼ି
ଉପରେ ନାହିଁ ଆଉ ବା।
ଆଉ ଗୋଟେ ଗାଡ଼ି ବି ଅଛି ସେଇଠି।
ଆଜ୍ଞା, ହଉ।
ଯିବେ ବୋଲି ଯାଆନ୍ତୁ, ନହେଲେ
ନାଇଁ, କର୍ଣ୍ଣାଟକ ଗାଡ଼ି ଆପଣ ଦେଖିଲେ, ମୁଁ ଭାବିଲି ଓଡ଼ିଆ ଆପଣ ଜଣା
ନା, ମୁଁ ବାଙ୍ଗାଲୋରରେ କିଣିଥିଲି ତ ଧରିକି।
ନା।
ତ ହ୍ୟାଲୋ ହାଇ, ନମସ୍କାର, ମୁଁ ପିଣ୍ଟୁ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଏବେ ଆମେ ଆସି ମହେନ୍ଦ୍ରଗିରି ଉପରେ, ପୁରା ଟପ୍ ଉପରେ। ଏଇଟା ହେଉଛି ପାହାଡ଼। ତ ଏଇଟା ରହୁଛି ଲାଷ୍ଟ ପଏଣ୍ଟ, ଆଉ ସାଡ଼କୁ ଗାଡ଼ି ରୋଡ଼ ହିଁ ନାହିଁ। ହେଲେ ମୋ ପଛରେ ଦେଖିପାରୁଥିବେ, ଟୋଟାଲ ବାଦଲ କେତେ ଜୋରେ ହେଇଛି। ତଳ ବି ଆପଣଙ୍କୁ ମୁଁ ଦେଖେଇବି, ଦେଖିପାରୁଥିବେ। ଦେଖିପାରୁଥିବେ?
ସମ୍ବିତ ମୋର ହାଫ ଉଠେଇଲ।
ଏଇଠି ହିଁ ସବୁ ଆମ ପିଲା ଠିଆ ହେଇଛନ୍ତି।
କହୁନୁ, ଏଇଠି ମତେ କହୁନୁ କେମିତି ଲାଗୁଛି ପଚାର।
ଏଇ ଜାଗାକୁ ଆସିକି କେମିତି ଲାଗୁଛି ଆପଣଙ୍କୁ?
ମାନେ ବହୁତ ବ୍ୟୁଟିଫୁଲ ପୁରା ପ୍ଲେସଟା ମହେନ୍ଦ୍ରଗିରି, ପୁରା ବହୁତ ସୁନ୍ଦର ଲାଗୁଛି। ପୁରା ଚାରିଆଡ଼େ ଆମେ ବାଦଲର ବହୁତ ଉଚ୍ଚାରେ ଅଛୁ, ମାନେ 1000 ଫୁଟ ଉଚ୍ଚା, ବାଦଲର 1000 ଫୁଟ ଉଚ୍ଚାରେ ଅଛୁ ପୁରା। ମାନେ ତମେ ବିଶ୍ୱାସ ବି କରିବନି, ଏତେ ବହୁତ ମଜା ଲାଗୁଛି। ବହୁତ ପିଲା ଆମେ ଆଜି 18 ଜଣ 19 ଜଣ ପିଲା ହେଇଛି, ମାନେ ବହୁତ ଖୁସି ଲାଗୁଛି।
କୋଉଠି ଆସିଛନ୍ତି?
ଆଉ କେନ୍ଦ୍ରାପଡ଼ାରେ ଆସିଛୁ।
କଣ ଆମ ସାଙ୍ଗ।
ଭାଇ, କୋଉଠି ଆସିଥିଲେ?
ଆମର ବିଷମ କଟକ। ଆଉ ମୋ ଜୁଇଁ ଦୁଇଟା ଆସୁଛନ୍ତି, ଜଣେ ଜଟଣୀ ଆଉ ଜଣେ ଆସିଛନ୍ତି ପୁରୀରେ ମୋର ସଙ୍ଗାତ। ଆଉ ତାଙ୍କ ସ୍ତ୍ରୀ, ମାନେ ଅଲ୍ ଫ୍ୟାମିଲି ଆମେ ସବୁ ଆସିଛୁ। ଆଉ ଜଣେ ଆସିଛନ୍ତି ଜଟଣୀ, ଆମର ଯେଉଁ ରେଲୱେରେ ସିଗ୍ନାଲରେ ଅଛନ୍ତି, ତାଙ୍କ ଆମେ ଗୋଟେ ଭିଣେଇ ହେବେ, ସେ ବି ଆସିଛନ୍ତି।
କୋଉଠି ଆସିଥିଲେ?
ଆମ ମୋ ନିଜ ଘର ବିଷମଗଡ଼। ସେମାନେ ଆମ ଘରକୁ ଆସିଥିଲେ, ତାଙ୍କର ଭିଣେଇ ଦୁଇଟା, ମୋର ଭିଣେଇ ଦୁଇଟା।
ଯେ ଜାଗା ବିଷୟରେ କ'ଣ ଜାଣିଛନ୍ତି?
ଆଉ ଜାଗା ବିଷୟରେ ମାନେ ବହୁତ ଆଗରୁ ଶୁଣିଥିଲି, ଏଇଟା ଗୋଟେ ମାନେ ପବିତ୍ର ତୀର୍ଥସ୍ଥଳ। 100 ଥର ପୁରୀ, ଥରେ ଆସିବ ମାନେ ମହେନ୍ଦ୍ରଗିରି। ମୋତେ ଏ କଥାଟା ମାନେ ବହୁତ ମନକୁ ହୃଦୟଙ୍ଗମ ହେଲା, ମାନେ ଯାହା ଶୁଣିଥିଲି ତାହା ସତ୍ୟରେ ପରିଣତ ହେଲା। ସେଥିପାଇଁ ବହୁତ ବହୁତ ଖୁସି ଅଛି।
ଏଇଠି ଆମର ଦେଖୁଥିବେ ସମସ୍ତେ, ସବୁ ପିଲା ଆମର ସବୁ ଠିଆ ହେଇଛନ୍ତି, ଫଟୋ ଫଟୋ ସବୁ ଉଠା ଉଠି କରୁଛନ୍ତି। ତ ଆମ ଗାଡ଼ି ଏମିତି କିଛି ରହିଲା। ସବୁ ଲୋକ ଦେଖୁଛନ୍ତି, ଏଇ ଯେଉଁ ସାମ୍ନାରେ ଯେଉଁଟା ଅଛି ସେଟା ହେଉଛି ଭୀମ ମନ୍ଦିର ଯେଉଁଟା କୁହନ୍ତି। ତ ଉପରେ ଦେଖୁଛନ୍ତି ତ ଗୋଟେ ମନ୍ଦିର ଅଛି, ତ ଦେଖାଯାଉନି କାହିଁକିନା ଅନ୍ଧାର ଟିକେ ହେଇଗଲାଣି, ପଳେଇଲାଣି। ବହୁତ ସୁନ୍ଦର ଆସୁଛି ଜାଗାଟା।
ଓକେ, ଆଉ ଗୋଟେ ପୋଷ୍ଟ ଫୋଷ୍ଟ ତମର ଦିଅ।
ଏ ଜାଗା ଭିତରେ କେମିତି ଜାଣିଛନ୍ତି, ଏଇଟା କେତେ ସୁନ୍ଦର ଲାଗୁଛି ଏ ଜାଗା ବିଷୟରେ?
ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ସୁନ୍ଦର। ମାନେ ଜାଗାକୁ ଯେ ଥରେ ଆସିବ, ସେକେଣ୍ଡ ଟାଇମ୍ ଆସିବାକୁ ଇଚ୍ଛା କରିବ, ବହୁତ ଥର ଆସିବାକୁ ଇଚ୍ଛା କରିବ। ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା। ଏଇ ସବୁ ଯେଉଁ ଜିନିଷ ଆମେ ଦେଖି ଦେଖି ଆସିଲୁ, ଏତେ ବଡ଼ ପାହାଡ଼ ଯେଉଁ ଉଠିକି ଆସିଲୁ, ପାହାଡ଼ ଉଠିବାରେ ଯେଉଁ ମଜା, ବହୁତ ଖୁସି ଖୁସି ଅନୁଭବ କରୁଛୁ ଆଜି ବହୁତ ସାରା। ଏଇଠି ସବୁ ଜାଗା ମୋର ପଇସା ଉଠିଗଲା।
ତ ଏଇଠି କିଛି ଭାଇମାନେ ଦେଖା ହେଇଥିଲେ, ମୁଁ ତାଙ୍କର ପ୍ରକ୍ରିୟା ଟିକେ ନେଉଥିଲି। ତ ଭାଇମାନେ କହୁଥିଲେ ଯେ ବହୁତ ହି ସୁନ୍ଦର ଜାଗା ବିଷୟରେ। ତ ଇଏ ତ ଫାର୍ଷ୍ଟ ଟାଇମ୍ ଆସିଥିଲେ, ତ ମୁଁ ବେଶୀ କିଛି କଥା ହେଇପାରିଲିନି, କାହିଁକିନା ଏ ଟାଇମ୍ ବହୁତ ଅଧିକ ଥଣ୍ଡା ଲାଗୁଛି ଏ ଜାଗାରେ। ମୋ ଟୋନ୍ଟା ବି ଟିକେ ଖରାପ ହେଲା, ପଳେଇଲେ ମୁଁ ବି ଆସି ବେଶୀ କଥା କହିପାରୁନି। ଆପଣ ଦେଖିପାରୁଥିବେ କେଉଁ ଭଳିଆ କ୍ରାଉଡ଼ ରହିଛି ଏ ଜାଗାରେ ସବୁ, କେଉଁ ଭଳିଆ କ୍ରାଉଡ଼ ରହିଛି।
ହଲୁଛି ହଲୁଛି ହାତ ହଲୁଛି।
ସର୍ଟ ଭିଡ଼ିଓ କରିଦେବି।
ଅଛି, ତାହେଲେ ଦେଖିବା କ'ଣ ହେଉଛି। ଭାଇମାନେ, ଆମେ ଏବେ ଚାଲିଛୁ ବାଟରେ। ଆମେ ଖରା ଗାଧୁଆଳେ କ'ଣ ପାଇଁ ଆସିଲୁ ନା, କାରଣ ଏଇଠି ବହୁତ ଖରା ପଡ଼ୁଥିଲା, ସେଥିପାଇଁ ଆମେ ଆସିପାରିଲୁନୁ। କାରଣ ଖରାବେଳେ ଭାରି ଶୋଷ କରିବ। ସେ ଉପରେ ଯେଉଁ ଟପ୍ରେ ଦେଖାଯାଉଛି ମନ୍ଦିରଟା, ସେ ମନ୍ଦିର ଉପରୁ ଆମେ ବି ଯିବୁ। ଚାଲୁଛୁ, ଦେଖାଯାଉ କେତେ ବାଟ ଚାଲି ପାରୁଛୁ। ମୁଁ ଆପଣଙ୍କୁ କେତେ ବାଟ ଭିଡ଼ିଓ ଦେଖେଇ ପାରୁଛି, କାହିଁକିନା ଭାଇ ଆଉ ଅନ୍ଧାର ହେଇଗଲା ପରେ ମୁଁ ଆଉ ଭିଡ଼ିଓ ଆପଣଙ୍କୁ ଦେଖେଇ ପାରିବିନି। ଏ ଭିଡ଼ିଓଟା ଟିକେ ଲମ୍ବା ହେଇପାରେ। ତ ଏ ବାଟରେ ଆସିଲା ବେଳେ ନିହାତି କେୟାର କରି ଆଣିଥିବେ ପାଣି ବୋତଲ, କିଛି ପାଣି ଜାର ନେଇକି ଆସିଥିବେ, କାହିଁକିନା ଏ ଜାଗାରେ ଟୋଟାଲ୍ ପାଣି ହିଁ ନାହିଁ। ଏ ଜାଗାରେ ଯଦି ଆପଣ ଚାଲିବେ କି ଚାଲିକି ଗଲେ ବି ପାଣି କେଉଁଠି ଟିପ ହିଁ ମିଳିବନି। ପାଣି ଯାହାହେଲେ ମୁଁ ନେଇକି ଆସିଥିବେ। ଆଉ ଖାସ୍ କରି ଗୋଟେ କଥା କହିବାକୁ ମୁଁ ଚାହୁଁଛି ଆପଣଙ୍କୁ, ଏ ଜାଗାରେ ଆସିଲା ବେଳେ କୌଣସି ସ୍ଲିପର୍ କି ଅନ୍ୟ କୌଣସି ଚପଲ ହିଁ ବ୍ୟବହାର କରୁନଥିବେ। ଓନ୍ଲି ସ୍ପୋର୍ଟସ୍ ବୁଟ୍ ହିଁ ଆ ପାଇଁ କାମ କରିପାରିବ, ଆପଣଙ୍କ ଗୋଡ଼ ଉଠେଇକି ରଖିପାରିବ, ଆଉ କିଛି ନାହିଁ। ଏତେ ଟପ୍ ଉପରୁ ଆମେ ଆଇଲୁଣି ଯେ ମୁଁ ବି ଆଉ ଏଠି କଥା ବି କହିପାରୁନି, ଭାରି କଷ୍ଟ ଲାଗୁଛି।
ଆଉ କେତେ ବାଟ ଜାଣିଦେବ।
ଆସ, ଆଜି ପରୀକ୍ଷା ଅଛି, ଆସ।
ଜୀବନର ଏଇଟା ହେଉଛି ମଜା।
ମଜା। That's called life struggle.
ଆଜ୍ଞା, ଖାଇବା ପିଇବା ନାହିଁ, ଖାଲି ଉପରେ ଅଛି ଖାଇବା। ଉପରେ ଚୁଡ଼ା ମୁଢ଼ି ଭୋଗ ଚାଲିଛି ଉପରେ।
ଲୋଭରେ ଦୌଡୁଛ।
କଣ କରିବି ଲୋଭରେ?
ଉପରେ କିଏ ପିଣ୍ଡୁକ ମା ବେଙ୍ଗ, ତାଙ୍କର 11 ଦିଆହଉଛି, ପିଣ୍ଡ ଦିଆହଉଛି, ଆଉ ଭୋଜି ଫୋଜି ଦିଆହଉଛି ଉପରେ ମହେନ୍ଦ୍ରଗିରି।
ଚାଲ ଚାଲ ଚାଲ।
ଶୀଘ୍ର ଚାଲ।
ସବୁ ଯିବ।
ଚାଲ ଚୁଡ଼ା।
ଖାଇକିନା ଆସିବ।
ଇଏ ପାଉନି।
ଯେତିକି ଭୟ ଲାଗୁଥାଏ, ସେତିକି ଆଡ଼ଭେଞ୍ଚର ଲାଗୁଥାଏ। ଉପରେ ପହଞ୍ଚିବୁ, ଟପରେ ପହଞ୍ଚିବୁ, ତାର ଯେଉଁ ରିଏଲ୍ ଯେଉଁ ଭ୍ୟୁଟା ୱାଣ୍ଡରଫୁଲ୍, ମାନେ କଳ୍ପନା ବାହାରେ।
ଧନ୍ୟବାଦ ସାର୍।
ଆପଣ ଆସିଲେ, ଆପଣ ଆସିବେ, ଜାଣିବେ ଆପଣ ଫିଲିଙ୍ଗସଟା କେମିତି ଲାଗୁଛି।
ବହୁତ ବହୁତ। ଆସି ପହଞ୍ଚିଲେ, କେମିତି ଥିଲା ତାଙ୍କର?
ଭାଇ, ଯଦି ତମେ ହେଭେନ୍ ଦେଖିବାକୁ ଚାହୁଁଛ ନା, ଚୁପଚାପ ଆଖି ବନ୍ଦ କରି ମାଲକାନ, ସରି, ଏଟା ମହେନ୍ଦ୍ରଗିରି ଆସ, ପୁରା ଟପ୍କୁ ଆସ, ଟିକେ କ୍ଲାଇମ୍ବ କରିକି ଆସ। ଟିକେ ପେନ୍ ହେବ, କାହିଁକି ତମକୁ କ୍ଲାଇମ୍ବ କରିବାକୁ ପଡ଼ିବ, ଯେଉଁଟାକି ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ଅଛି, କିଛି ପ୍ରପର୍ ଷ୍ଟେୟାର୍ସ ନାହିଁ। କିନ୍ତୁ ଆପଣ ଆସିଲା ପରେ ଗୋଟେ ମନ୍ଦିର ଦେଖାଯିବ, ଆଉ ଯେଉଁ ଟପ୍ରେ ଯେଉଁ ଭ୍ୟୁଟା ଆସିବ, that is totally
ଆମେ ମଧ୍ୟ ଜାଣିପାରୁଛୁ ସେଇ ଭାଇଙ୍କର ସେଇ କଥାବାର୍ତ୍ତାରୁ ସେ କେମିତି ଅକ୍ସିଜେନର ସେ ଅଭାବରେ ବି ମଧ୍ୟ ସେ ଷ୍ଟ୍ରଗଲ୍ କରିକି ଆସି ପହଞ୍ଚିଛନ୍ତି ଏଇ ଉଚ୍ଚତମ ଶୃଙ୍ଗ, ଯିଏକି ଓଡ଼ିଶାର ଦ୍ୱିତୀୟ ଶୃଙ୍ଗ ନାମରେ ପରିଚିତ।
with pleasure.
କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଏହା ଓଡ଼ିଶାର ପ୍ରଥମ ଶୃଙ୍ଗ, ଯାହାକି ସ୍ଥଳ ଭାଗରୁ ଏକ ଉଚ୍ଚତାରେ ରହିଅଛି।
Okay, so let me tell you something.
The camera won't be able to justify the views which you can see on your naked eyes. So this is the proper, like you need to come here to enjoy this beauty because the beauty comes with the pain. So that's why you need to climb little more to enjoy this beauty, and you need to say like you need to, and that is totally worth it, I would say. So the point is, so you need to come here and see these mountains. The pain will go away, like it will vanish like in a second.
Definitely.
So this is like we are actually sweating, but the cold, like this, the weather is very cold here. So you will feel like when you come up, you will feel the pain. I will say yes, you will feel the pain, but after 1 or 2 minutes, you will feel like the something which is the feelings will be new, and it's like heaven, I'd say. Because we know the heaven is having the most beautiful scene, so you'll feel the same way. And as I mentioned, like camera won't be able to justify these views. So this is something really Yeah, naturally created by our God, I would say.
Naturally.
And this is heaven. This is the real heaven. If you want to see in your lifetime, you need to like you want to experience some heaven, then you need to come here. That's it. So and also you can do anything, party or something, and come in the daytime and plan accordingly. Come early and go early because the roads are not that much safe, and you have to come early and to see this beauty because now the sun is going down, so you can see this view. See the sun is behind the cloud, and you can see the light reflecting.
So beautiful, sir. It's naturally.
It's like orange, and the combination with the cloud is amazing. And you can see this cloud which is below us, and having the like mountain on the top. So normally we used to see the clouds above us, like we used to see in the sky, but here you will see the cloud below us. Like so, this is something that your eyes is going to witness. Like the cloud are below us and the mountain looks very tiny. So where you can feel like we are like you can say we are.
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ସେଇ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଶୃଙ୍ଗ, ଯାହାକି ମହେନ୍ଦ୍ରଗିରି ନାମରେ ପରିଚିତ। ବର୍ତ୍ତମାନ ସେଇ ମହେନ୍ଦ୍ରଗିରିର ଆମେ ଶିଖର ଭାଗରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଏଇ ମହେନ୍ଦ୍ରଗିରିର ଦୃଶ୍ୟ କେମିତି ଏଠି ଦୃଶ୍ୟମାନ ହେଉଛି, ଯେଉଁଟାକି ଆପଣମାନଙ୍କୁ ପ୍ରକୃତିର ଏକ ପରିଚୟ ଦେବ। ତ ଏଠି ଆସନ୍ତୁ ଶୁଣିବା ଆମର ଏଇ ଦର୍ଶକ, ଯିଏକି ୟୁଟ୍ୟୁବର ନାମରେ ପରିଚିତ, ତାଙ୍କର କେ ପିଣ୍ଟୁ ଆଇଡି। ତ ସେ କ'ଣ ମନ୍ତବ୍ୟ ଦେଉଛନ୍ତି ଏ ବିଷୟରେ? ହଁ ଭାଇ, କୁହନ୍ତୁ ଆପଣଙ୍କର।
ମୋର ଗୋଟେ କଥା କହିବାର ଇଚ୍ଛା ହେଉଛି ଯେ କି ଏ ଜାଗାକୁ ଆସିବାକୁ ହେଲେ ନିହାତି ଏ ଜାଗାକୁ ଆସିବାକୁ ହେଲେ ନିହାତି ଆପଣ କିଛି ପାଣି ଆଉ ପାଣି ଜାର କିଛି କେୟାର କରି ନେଇ ଆସନ୍ତୁ।
ଆଉ ଗୋଟେ don't ମାରି କିଛି ଅସୁବିଧା ନାହିଁ।
ଆଉ ଶୁଷ୍କ ଖାଦ୍ୟ ମଧ୍ୟ।
ସୁଷମ ଖାଦ୍ୟ। ଆଉ ଗୋଟେ ମେନ୍ ଗୋଟେ ପଏଣ୍ଟ ଲେଖନ୍ତୁ ଯେ କି ଏ ଜାଗାକୁ ଆସିବାକୁ ହେଲେ ସ୍ଲିପର ପିନ୍ଧିକି ଆସିବେ କି ନାହିଁ କେବେ, କାହିଁକିନା ଏ ପଥର ପଥର ଦେଖନ୍ତୁ, କେତେ ଝୁରଝୁରି ପଥର ଏଗୁଡ଼ାକ ଦେଖୁଛନ୍ତି ତ, ବହୁତ ମାନେ ସ୍ଲିପ୍ ହେବାର ଚାନ୍ସେସ୍ ଅଛି।
ବହୁତ ଥଣ୍ଡା ହେଉଛି ଏଠି, ମାଇନସ୍ ଡିଗ୍ରୀ ଟେମ୍ପରେଚରରେ ରହିଛି।
ଆଉ ଦେଖୁଛନ୍ତି।
ଦେଖନ୍ତୁ ଆମର ସବୁ ପିଲାମାନେ କେମିତି ଏଠି ନିଜର ମନ ମୋହୁଛନ୍ତି, ଏନ୍ଜୟ କରୁଛନ୍ତି। ଏଠି ଆମର ସାର୍ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା କ'ଣ ତାଙ୍କର ମନ୍ତବ୍ୟ ରହିଛି ଏଇ
ସ୍ୱର୍ଗ, ସ୍ୱର୍ଗ କହିଲେ ଭୁଲ ହବନି।
ଆଜ୍ଞା ସାର୍, କୁହନ୍ତୁ, ଆପଣ ଆସିବା ପୂର୍ବରୁ କ'ଣ ମନସ୍ଥ କରିଥିଲେ, ଭାବିଥିଲେ କ'ଣ ହେଇଥିବ?
କି ମୁଁ ପିକନିକ୍ ଯିବିନି, ଏ ଜାଗା ଯିବିନି, ମୋତେ ଭଲ ଲାଗିବ, ଦେହ ଭଲ ନାହିଁ। କିନ୍ତୁ ଆସିଲା ପରେ ଏମିତି ଲାଗୁଛି ସ୍ୱର୍ଗ ମୁଁ ଆସିଗଲି।
ଆପଣଙ୍କର ଯୋଉ ଏଇ ଦୀର୍ଘ 12 କିଲୋମିଟରର ଯୋଉ ଜର୍ଣ୍ଣି, ଯୋଉ ଆମର ବାଇକ୍ ମାଧ୍ୟମରେ ଆସିଛନ୍ତି, ସେ ଜର୍ଣ୍ଣିର କିଛି ବର୍ଣ୍ଣନା କରିବେ, କେମିତି ଏକ୍ସପିରିଏନ୍ସ ଥିଲା?
ବହୁତ ବଢ଼ିଆ। ଯେତିକି ଭୟ ଲାଗୁଥାଏ, ସେତିକି ଆଡଭେଞ୍ଚର୍ସ ଲାଗୁଥାଏ। ଉପରେ ପହଞ୍ଚିବୁ, ଟପରେ ପହଞ୍ଚିବୁ, ତାର ଯୋଉ ରିଏଲ୍ ଯୋଉ ଭ୍ୟୁଟା ୱାଣ୍ଡରଫୁଲ, ମାନେ କଳ୍ପନା ବାହାରେ।
ଧନ୍ୟବାଦ ସାର୍।
ଆପଣ ଆସିବେ, ଜାଗା ଆପଣ ଆସିବେ, ଜାଣିବେ ଆପଣ ଫିଲିଙ୍ଗସଟା କେମିତି ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଦେଖିବା ସେଇ ପଶ୍ଚିମ ଦିଗରେ ସେଇ ସୂର୍ଯ୍ୟାସ୍ତର କିଛି ମୁହୂର୍ତ୍ତ, ଯୋଉଠିକି ଆମେ ପୂର୍ବେ ସେଇ ଉଚ୍ଚତମ, ଦ୍ୱିତୀୟ ଉଚ୍ଚତମ ଶୃଙ୍ଗକୁ ମହେନ୍ଦ୍ରଗିରି ନାମରେ ପରିଚିତ। ଭାବୁଛି ମୁଁ ଇଏ ତ ଦେଓମାଳି ଠାରୁ ବହୁତ ଉଚ୍ଚରେ ରହିଛି। ଆକ୍ଚୁଆଲି ଫ୍ୟାକ୍ଟ ଜାଣିବାକୁ ହେଲେ ଦେଓମାଳି ହେଉଛି ସମୁଦ୍ର ଗର୍ଭପୃଷ୍ଠରୁ ଉଚ୍ଚତା ଆକାରରେ ବୃହତ୍ତମ, କିନ୍ତୁ ମହେନ୍ଦ୍ରଗିରି ହେଉଛି ଆମର ସ୍ଥଳଭାଗରୁ ଉଚ୍ଚତା ଆକାରରେ ବୃହତ୍ତମ, ଯାହାକି ଆମେ ଆଜି ପ୍ରାକ୍ଟିକାଲି ଏଠି ଅନୁଭବ କରିସାରିଛେ। ବହୁତ କଷ୍ଟ ବି ମଧ୍ୟ ଏଠି, ସମସ୍ତେ ଚାହିଁଲେ ବି ଆସିପାରିବେନି। ଜୀବନରେ ଥରେ ଥରେ ଯେତେବେଳେ ବି ସୁଯୋଗ ମିଳୁଛି ଆସିବା ପାଇଁ ଆସନ୍ତୁ। ଜୀବନରେ ବହୁତ ପଇସା ମଧ୍ୟ କମେଇ ପାରିବେ, କିନ୍ତୁ ଏଭଳିଆ ଜାଗାର ମନୋରମା ଦୃଶ୍ୟ ଆପଣ କେବେ ବି ପାଇପାରିବେ ନାହିଁ। ବର୍ତ୍ତମାନ ମୁଁ ଯିବି ଆମର
ଦେଖୁଛନ୍ତି ତ, ଇଏ ଯେଉଁ ରାସ୍ତା ହେଇଛି, ସେଇ ରାସ୍ତାରେ ହିଁ ଆମେ ଆସୁଥିଲୁ। ଠିକ୍ ଅଛି, ଏମିତି ବୁଲି ବୁଲି ପୁରା ପାହାଡ଼ ତଳେ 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 ପୁରା ଆସିଥିଲୁ।
ଆଉ ଇଏ ତ ପୁରା ଏତେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ଆଉ ଭିଡ଼ିଓ ବି ଠିକ୍ସେ ଆସୁନି, କାହିଁକିନା କ୍ୟାମେରା କ୍ୱାଲିଟି।
ରାସ୍ତା ବିଷୟରେ କିଛି କହୁନି। ରାସ୍ତା ଏପଟେ ଦେଖନ୍ତୁ, ପାହାଡ଼ ଉପରୁ ଖସିଲା ବେଳେ ରାସ୍ତାଟା ବହୁତ ଗଡ଼ାଣି ଅଛି, ଅପ୍ ଡାଉନ୍ ଏସି ଟାଇପ୍ର। ପୁରା ପାହାଡ଼ ଉପରେ ଆମେ ଅଛୁ। ତଳକୁ ଖସିବା ପାଇଁ ହେଲେ ପୁରା 12 କିଲୋମିଟର ରାସ୍ତା ରହୁଛି। 12 କିଲୋମିଟର ପାହାଡ଼ ଉପରକୁ ଦେଖନ୍ତୁ ଭାଇ, ଦେଖନ୍ତୁ ରାସ୍ତାଟାକୁ ଦେଖନ୍ତୁ। ରାସ୍ତାଟା ପୁରା ପୁରା ଲଙ୍ଗ ଅଛି। ପୁରା ପାହାଡ଼ ଉପରୁ ଏସ୍ ଟାଇପ୍ର ରାସ୍ତା ଯାଇକି ପୁରା ଘାଟି ରାସ୍ତା।
ସନ୍ଧ୍ୟା ହେଇଗଲାଣି ଯେହେତୁ, ଆମେ ଯାହାହେଲେ ଯିବାକୁ ପଡ଼ିବ, କାହିଁକିନା ତଳକୁ ଯିବାକୁ ପଡ଼ିବ।
ଏଇଠିକି ଆସ, ଏଇଠିକି।
ମୋର ଭଏସଟା ଟିକେ ଖରାପ ଆସୁଥିବାରୁ ମୋ ଭାଇମାନଙ୍କୁ ଟିକେ ଦେଇଥିଲି, ଟିକେ ଭଏସଟା ଟିକେ ଭିଡ଼ିଓ କରିଥିଲି, ତ ସେଥିପାଇଁ ବିଲକୁଲ ଖରାପ ହେବାର ନାହିଁ। ତ ଆମର ଯେଉଁ ଗ୍ରୁପ୍ ରହିଛି, ସେ ଗ୍ରୁପ୍ର କିଛି ଫଟୋ ଆମେ ଏବେ କ୍ଲିକ୍ କରିବୁ। ତ କ୍ଲିକ୍ କରି ଆମେ ନିହାତି ପଳେଇବୁ, କାହିଁକିନା ଆଜି ସନ୍ଧ୍ୟା ଆସି ହେଲାଣି 5:30। ନିହାତି ଭାବରେ ଆମେ ଯିବାକୁ ପଡ଼ିବ, କିଛି ବି ଗୋଟେ ହେଇପାରେ। ହଁ, ଏଠୁ ଟିକେ ଓହ୍ଲେଇଲା ବେଳକୁ ବହୁତ ଡେଞ୍ଜର, କିଛି ବି ଅଘଟଣ ହେଇପାରେ। ଏଇଟା ହେଉଛି ମୋ ଭିଡ଼ିଓର ଲାଷ୍ଟ ଭିଡ଼ିଓ, ତ ଏଇଠୁ ମୁଁ ଶେଷ କରୁଛି, କାହିଁକିନା ଆଗକୁ ଆଉ ଦେଖି ହିଁ ହେବନି ବାଟ। ଆମକୁ ଧୀରେ ଧୀରେ ଯିବାକୁ ପଡ଼ିବ। ବହୁତ ହି କଷ୍ଟରେ କିନ୍ତୁ ଆମେ ଉପରକୁ ଚଢ଼ି ଯାଇଥିଲୁ। ଏବେ ତାଠାରୁ ଆହୁରି କଷ୍ଟରେ ପୁଣି ଓହ୍ଲାଇବାକୁ ପଡ଼ିବ, କାହିଁକିନା ଏ ବାଟଟା ଭାରି ଖସରା ରାସ୍ତାଟା। ଦେଖୁଛନ୍ତି ତ, ପୁରା ଏତେ ଗୋଡ଼ି ମୋଡ଼ି କୁହନି, ଭାରି କଷ୍ଟ। ତ ଭାଇମାନେ ଯେତେବେଳେ ଆସିବେ ତ ଠିକ୍ସେ ଦେଖିକିରି ଆସିବେ।
ଘରେ ପହଞ୍ଚିବା, ବହୁତ ଭିଡ଼ିଓ ହେଇଗଲା।
ଆମ ପଛରେ ପୁଣି ଆଉ ଗୋଟେ ଗାଡ଼ି ଅଛି।
ମୁଁ ନା ମୋ ଫୋନଟା ପଛରେ ଅଛି ଏଇଠି ନା ପଛରେ? ଯାଉ ସେ ହ୍ୱାଇଟ୍ କଲର୍ର ଯେଉଁ ବାର ଦେଇଛନ୍ତି, ଆମର ଟିକେ ଇଜି ହେବ ନାଇଁ? ସେଟା ଭଲ କରିଛନ୍ତି, ମାନେ କାମ କରିଛନ୍ତି। ଉପର ରାସ୍ତାଟା ଭଲ ଅଛି, ସେ ତଳ ରାସ୍ତାଟା ଟିକେ ଖରାପ ଅଛି ନାଇଁ?
ସିଧା ରୋଡ଼ଟା ଦେଖିଲେ, ଏଠି ବ୍ରହ୍ମପୁର ରୋଡ଼ ବାହାରିଛି। ସେପଟେ ଗାଡ଼ି ବିଶେଷ ଯାତାୟାତ କରୁଛି। ଆଉ ଏଠିକି କ'ଣ?
ସେଇ ଲାଗି ରାସ୍ତା ଖରାପ ହେଇଯାଇଛି।
ଏଠିକି ପର୍ଯ୍ୟଟନ ଆସୁଛି।
ଆଚ୍ଛା, ସେଇ ଲାଗି ରାସ୍ତାଟା ଖରାପ ହେଇଯାଇଛି। ପଏଣ୍ଟ ହେଉଛି ଏଇଆ, ଠିକ୍ ଅଛି।
ଡେଲି ୟୁଜ୍ ହେଉଛି ଆଉ। ଆପଣ ତ ଜାଣିଛନ୍ତି, ଗୋଟେ ଜିନିଷ ଡେଲି ୟୁଜ୍ କଲେ ଢିଲା ହେଇଯାଏ।
ହୁଁ ହୁଁ ଆମେ ଏମିତି ଭୀମ ଦେଖିଲେ, ସେଭଳିଆ ଅର୍ଜୁନର ଗୋଟେ ଅଛି ହେଲା।
ଭୀମର କିଛି କାମ ନଥାଏ, ତାହେଲେ ଏଇଭଳିଆ ଅଠାଳିଆ ପାହାଡ଼କୁ ଉଠୁଥିଲା।
ନା, ଯେତେବେଳେ ସେମାନେ ଯେଉଁ ଆସିଥିଲେ ଯେଉଁ ବାହାରକୁ, ତ ତାଙ୍କ ସେମାନେ ସବୁ ରହିଥିଲେ କିଛି ଦିନ ପାଇଁ ଏଠାରେ ରହିଥିଲେ ଏରିଆରେ।
କହୁଥିଲା କେମିତି?
ସେତେବେଳେ ତ ଏଇଟା ତ ପୁରାଣରେ ଲେଖା ହେଇଛି। ଏଇଟା ମାନେ ଆକ୍ଚୁଆଲି ଫ୍ୟାକ୍ଚୁଆଲ ପ୍ରୁଭଡ ନୁହଁ, ମାନେ ଏଇଟା ସବୁ ଗପ ଅଟେ। ଏଥିରେ ଆର କିଛି ପ୍ରୁଫ୍ ଏଯାଏଁ ହେଇନି। ଖାଲି ଏମାନେ ଗୋଟେ ଆଶା କରୁଛନ୍ତି ଯେ ଏହା ହେଇଥିବ।
ଇଏ ବୋକା ଚୋଦା ପାହାଡ଼କୁ ସାଇଡରେ
ମୁନା, ମୁନା, ଟିକେ ଅନା, ଆଗକୁ ଅନା।
ଅନେଇଲାକୁ କହୁଛି, ଅନେଇଲାକୁ ଛାନିଆ ଲାଗୁଛି। ଖାଲି ରାସ୍ତା ଦେଖି ବାଟ ଚାଲିବା।
ଜୟ ଶ୍ରୀରାମ, ହରି ବୋଲ।
ଏଇଠି ଦେଇଦେବ ସିଧା ଟିକେ ଡାହାଣକୁ, ଜଲ୍ଦି ପହଞ୍ଚିବା।
ଭାଇଲୋ।